ଦେଖନ୍ତୁ, ଗତକାଲି ରାତି ପ୍ରାୟ 11:30 ବେଳକୁ ଆମର ତରଭା ପୋଲିସ ଷ୍ଟେସନ ଯେଉଁ ଆମର ଅଛନ୍ତି ଅଫିସର ଏବଂ ଷ୍ଟାଫ୍, ସେମାନେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ଗୋଟେ ଖବର ପାଇଲେ ବିଶ୍ୱସ୍ତ ସୂତ୍ରରୁ ଯେ ଗୋଟେ ମରଡ଼ଗୁଚ୍ଛ ଯେଉଁ ଗାଁ ଅଛି, ସେ ଗାଁର ଆଉଟସ୍କିଟ୍ରେ 6 ଜଣ କଲପ୍ରିଟ୍ ବସି ଗୋଟେ ପ୍ଲାନ୍ କରୁଛନ୍ତି ଏ ଅଞ୍ଚଳରେ କିଛି ଡକାୟତି କରିବେ ବୋଲି। ଆଉ ସେଇ ଇନପୁଟ୍କୁ ବେସ୍ କରିକି ଆମର ପୋଲିସ ଟିମ୍ ସେଟାକୁ ଇମିଡ଼ିଏଟଲି ରଚ୍ କରିଥିଲେ ଏବଂ ପୋଲିସ ଦେଖିବାକୁ ପାଇଲା ଦୂରରୁ ଯେ ଆକ୍ଚୁଆଲି ତିନିଟା ମୋଟର ସାଇକେଲରେ କିଛି ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେଇଛନ୍ତି ଅଣ୍ଡର ୱାନ୍ ଟ୍ରି ଏବଂ ସେଠି କିଛି ଗୋଟେ ବସିଛନ୍ତି। ତ ତାଙ୍କୁ ସସ୍ପେକ୍ଟର ଯେତେବେଳେ ପୋଲିସ ତାଙ୍କ ଆଡ଼କୁ ଚେସ୍ କଲା, ସେ ସମୟରେ ଏମାନେ ଏସ୍କେପ୍ କରିବାକୁ ଚେଷ୍ଟା କଲେ ତିନିଟା ମୋଟର ସାଇକେଲରେ। ସେଥିରୁ ଗୋଟେ ବୁଲେଟ୍ ଗାଡ଼ି ଏବଂ ଦୁଇ ଜଣ ଲୋକଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଆଉ ତାଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ତାଙ୍କ ପାଖରୁ ଗୋଟେ ଦେଶୀ ପିସ୍ତଲ, ଆଉ ସେଥିରେ ମାଗାଜିନ୍ ବି ଅଛି, ଲାଇଭ୍ ଆମ୍ୟୁନିସନ୍ ଅଛି ଏବଂ ଛୁରୀ ଏଇଟା ମିଳିଲା। ଏବଂ ସେ ସ୍ପଟ୍ ପାଖରୁ ଯେଉଁ ଲୋକମାନେ ଅନ୍ୟମାନେ ଥିଲେ, ସେଥିରୁ ଗୋଟେ ଜ୍ୟାକ୍ ରଡ଼୍ ଥିଲା ଏବଂ ଦୁଇଟା ଲାଠି ଏବଂ ଅନ୍ୟାନ୍ୟ ସେ ଯେଉଁ ମାସ୍କ, ବ୍ଲାକ୍ ମାସ୍କ ସେଇଟା ବି ମିଳିଲା ଆଉ ଚିଲି ପାଉଡ଼ର ବି ମିଳିଛି। ଏ ସଂକ୍ରାନ୍ତରେ ପୋଲିସ ତାପରେ ମାନେ ତଦନ୍ତ ଆରମ୍ଭ କରି ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି ତରଭା ପୋଲିସ ଷ୍ଟେସନରେ ଏବଂ ଯେଉଁ 6 ଜଣ ଲୋକ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ ବି କରାଯାଇଛି। ଏଥିରୁ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନଙ୍କର ଯେଉଁ ଅଛି ଜାମିନ ନାମଞ୍ଜୁର ଭାବରେ ମାନେ ସେମାନେ ଜେଲ୍ ହାଜତରେ ଅଛନ୍ତି। ହଁ, ସେମାନଙ୍କର ଏଇଟା ଅଣ୍ଡର ଭେରିଫିକେସନ୍। ଯେହେତୁ ସେମାନେ ବହୁତ ଡିଷ୍ଟ୍ରିକ୍ଟରେ ଅଛନ୍ତି, କଣ୍ଟାମାଳ ପୋଲିସ ଷ୍ଟେସନ ଅଛନ୍ତି, ଆମେ ତାଙ୍କୁ ରିକ୍ୱେସନ୍ ଦେଇଛୁ ଏବଂ ତାଙ୍କର ଯାହା ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଯଦି କିଛି ଯାହା ଯାହା ଅଛି, ସେ ଜିନିଷ ଅଣ୍ଡର ଭେରିଫିକେସନ୍।